Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଜି ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ପ୍ରଥମ ପାଠ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ତୁମେମାନେ ସେଇ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ, ନତବା ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନ୍ରେ କିମ୍ବା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ଦେଖିନେବେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମମାନଙ୍କର ସେକେଣ୍ଡ ଚାପ୍ଟର, ଯେଉଁଟାକି ରହିଅଛି ଆର୍ଯ୍ୟ ସଭ୍ୟତା, ଆଦି ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗ ସମ୍ବନ୍ଧରେ। ତ ଆଜି ଆମେ ଆଲୋଚନା କରିବା ଏ ଆର୍ଯ୍ୟ ସଭ୍ୟତା ଓ ଆଦି ବୈଦିକ ଯୁଗ ସମ୍ବନ୍ଧରେ। ପରବର୍ତ୍ତୀ ବୈଦିକ ଯୁଗ ଆଉ ଅନ୍ୟ ଏକ କ୍ଲାସରେ ଡିସ୍କସନ୍ କରିବା, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଇପାରେ। ତ ଆର୍ଯ୍ୟ ଜାତି, ଆର୍ଯ୍ୟମାନେ ହିଁ ମାନବ ଜାତିର ପ୍ରାଚୀନ ଗୋଷ୍ଠୀମାନଙ୍କ ମଧ୍ୟରେ ବିଖ୍ୟାତ ଅଟନ୍ତି। ସଂସ୍କୃତ ଭାଷାରେ ଆର୍ଯ୍ୟ ଶବ୍ଦର ଅର୍ଥ ସଚରିତ୍ରବାନ ବ୍ୟକ୍ତି ଏବଂ ମୁକ୍ତ ଜାତକ। ତ ଏଠାରେ ତୁମମାନଙ୍କର ଗୋଟିଏ ସର୍ଟ କ୍ୱେଶ୍ଚନ୍ ଆସିପାରେ ନା, ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ସଚରିତ୍ରବାନ ବ୍ୟକ୍ତି ବା ମୁକ୍ତ ଜାତକ। ପ୍ରାଚୀନ ଆର୍ଯ୍ୟ ଜାତିର ବଂଶଧରମାନେ ଏସିଆ ଓ ୟୁରୋପର ବହୁ ଅଞ୍ଚଳରେ ବ୍ୟାପି ଯାଇଥିଲେ। ପ୍ରାଚୀନତମ ଆର୍ଯ୍ୟ ଭାଷାରୁ ସଂସ୍କୃତ, ଗ୍ରୀକ ଓ ଲାଟିନ୍ ଆଦି ଭାଷା ଉତ୍ପତ୍ତି ଲାଭ କରିଥିଲା। କାଳକ୍ରମେ ଏହି ଭାଷା ଗୁଡ଼ିକରୁ ଅନ୍ୟାନ୍ୟ ଅନେକ ଭାଷା ସୃଷ୍ଟି ହେଲେ ଏବଂ ସେହି ସମସ୍ତ ଭାଷା ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ। ଆର୍ଯ୍ୟମାନଙ୍କ ତାପରେ ଆମେ ଦେଖିବା ଏହି ଆର୍ଯ୍ୟମାନଙ୍କର ଆଦି ବାସସ୍ଥାନ, ତାଙ୍କର ବାସସ୍ଥାନ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ପୃଥିବୀର କେଉଁ ଅଞ୍ଚଳ ଆର୍ଯ୍ୟମାନଙ୍କର ମୂଳ ବାସସ୍ଥାନ ଥିଲା, ସେ କଥା କେହି ଠିକ୍ ରୂପେ କହିପାରିବେ ନାହିଁ। କେହି କେହି ଭାରତୀୟ ପଣ୍ଡିତମାନେ କହନ୍ତି ଯେ ଆର୍ଯ୍ୟମାନେ କୌଣସି ବାହାର ସ୍ଥାନରୁ ଭାରତକୁ ଆସିନାହାନ୍ତି, ସେମାନେ ହିଁ ହେଉଛନ୍ତି ଭାରତର ମୂଳ ବାସିନ୍ଦା। ଅନ୍ୟପକ୍ଷରେ ଆର୍ଯ୍ୟମାନେ ମୂଳତଃ ଦୂରବର୍ତ୍ତୀ ବଲ୍ଟିକ୍ ସାଗର ଉପକୂଳରେ ବସତି ସ୍ଥାପନ କରିଥିଲେ ବୋଲି କେତେଜଣ ୟୁରୋପୀୟ ପଣ୍ଡିତ ମତ ଦିଅନ୍ତି। କିନ୍ତୁ ଅଧିକାଂଶ ଐତିହାସିକମାନଙ୍କ ମତରେ ବର୍ତ୍ତମାନ ଯାହାକୁ ଅଷ୍ଟ୍ରିଆ, ହଙ୍ଗେରୀ ଓ ବୋହେମିଆ ବୋଲି କୁହାଯାଉଛି, ୟୁରୋପରେ ସେହି ଅଞ୍ଚଳରେ ଆର୍ଯ୍ୟମାନେ ପ୍ରଥମେ ବସବାସ କରୁଥିଲେ। ଆର୍ଯ୍ୟ ଭାଷା ଗୁଡ଼ିକୁ ସାଧାରଣତଃ ଇଣ୍ଡୋ ଆରିଆନ୍ ବା ଇଣ୍ଡୋ ଜର୍ମାନିକ ଭାଷା ଗୋଷ୍ଠୀ ଭାବେ ନାମିତ କରାଯାଇଥାଏ। ସେମାନଙ୍କ ମଧ୍ୟରୁ ସଂସ୍କୃତ, ପାର୍ସୀ, ଗ୍ରୀକ, ଲାଟିନ୍, ଟ୍ୟୁଟୋନିକ୍, କେଲ୍ଟିକ୍ ଓ ସ୍ଲୋଭାନିକ୍ ଆଦି ସବୁଠାରୁ ପ୍ରସିଦ୍ଧ। ଏହି ପ୍ରତ୍ୟେକ ଭାଷା ମଧ୍ୟ ନିଜର ରହଣି ଶାଖା ପ୍ରଶାଖା ରହିଛି। ତାପରେ ଆମେ ଦେଖିବା ପ୍ରାଚୀନ ଆର୍ଯ୍ୟମାନେ। ପ୍ରାଚୀନ ଆର୍ଯ୍ୟମାନେ ସେମାନଙ୍କର ମୂଳ ବାସସ୍ଥଳୀରୁ ବିଭିନ୍ନ ଦିଗକୁ ମାଡ଼ି ଯାଇଥିଲେ। ଦକ୍ଷିଣ ଓ ପଶ୍ଚିମ ଦିଗକୁ ଗତି କରି ସେମାନେ ଭିନ୍ନ ଭିନ୍ନ ବଳରେ ବାଣ୍ଟି ହୋଇଯାଇଥିଲେ ଏବଂ Greece, Italy, Germany, France, Spain ଓ ଇଂଲଣ୍ଡରେ ପ୍ରବେଶ କରିଥିଲେ। ବିପରୀତରେ ଯାହା ସେମାନେ ଭାରତ ଓ ଇରାନରେ ପହଞ୍ଚିଲେ। ଆର୍ଯ୍ୟ ନାମ ଶବ୍ଦରୁ ଇରାନ ପାରସ୍ୟ ସୃଷ୍ଟି ହୋଇଛି। ଆର୍ଯ୍ୟ ନାମର ଅର୍ଥ ଆର୍ଯ୍ୟମାନଙ୍କର ଦେଶ ବା ଆର୍ଯ୍ୟଭୂମି। ଭାରତରେ ଆର୍ଯ୍ୟମାନେ ପ୍ରଥମେ ପଞ୍ଜାବ ନାମକ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ। ପ୍ରଥମେ ସେହି ସ୍ଥାନର ନାମ ଥିଲା ସପ୍ତନାଦ ବା ସପ୍ତନଦୀର ଦେଶ। ପରବର୍ତ୍ତୀ କାଳରେ ତାହାକୁ ପଞ୍ଚନାଦ ବା ପଞ୍ଚନଦୀର ଦେଶ ବୋଲି କୁହାଗଲା। ତ ଏଠାରେ ତୁମମାନଙ୍କ ଗୋଟିଏ ସର୍ଟ କ୍ୱେଶ୍ଚନ୍ ଆସିପାରେ, ପଞ୍ଚନଦୀର ଦେଶ ବୋଲି କାହାକୁ କୁହାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପଞ୍ଚନଦୀର ଦେଶ ବୋଲି ପଞ୍ଜାବକୁ କୁହାଯାଏ। ପଞ୍ଜାବ ଶବ୍ଦର ଅର୍ଥ ପଞ୍ଚନଦୀର ଦେଶ। ଏସିଆ ଓ ୟୁରୋପର ଆର୍ଯ୍ୟ ଜାତିମାନେ ଯେ ଗୋଟିଏ ବଂଶଧାରାରୁ ସୃଷ୍ଟି ହୋଇଥିଲେ, ସେ କଥା ସେମାନଙ୍କ ମୂଳ ଧର୍ମୀୟ ଓ ସାମାଜିକ ଶବ୍ଦାବଳୀର ବ୍ୟବହାରକୁ ଜଣାପଡ଼ିଯାଏ। ମୂଳ ଆର୍ଯ୍ୟ ଶବ୍ଦ ଦ୍ୟୁରୁ ସଂସ୍କୃତରେ ବେଦ, ଲାଟିନରେ ଦିଉସ୍, ଗ୍ରୀକରେ ଦିଅସ୍, ସାକ୍ସନରେ ଡିଉ ଓ ଜର୍ମାନରେ ଜିଓ ଆଦି ଶବ୍ଦରୁ ବ୍ୟୁତ୍ପତ୍ତି ଲାଭ କରିଛି। ପ୍ରାଚୀନ ଆର୍ଯ୍ୟମାନଙ୍କର ମୂଳ ଅଗ୍ନି ଦେବତା ଭାରତରେ ଅଗ୍ନି, ଇଟାଲୀରେ ଇଗ୍ନିସ୍ ଏବଂ ପୂର୍ବ ୟୁରୋପରେ ସେମାନଙ୍କର ଅଗ୍ନ ନାମରେ ପରିଚିତ। ଭାରତୀୟ ଆର୍ଯ୍ୟମାନଙ୍କର ଉଷା, ଗ୍ରୀକମାନଙ୍କ ୟୁସ୍ ଏବଂ ଇଟାଲୀୟମାନଙ୍କର ଆରୋରା ସହିତ ସାଦୃଶ୍ୟ ରକ୍ଷା କରେ। ସେହିଭଳି ପ୍ରାଚୀନ ଆର୍ଯ୍ୟମାନଙ୍କର ମୂଳ ଭାଷା ପରିବାରରୁ ସଂସ୍କୃତରେ ପିତର, ମାତର, ଭ୍ରାତାର ଏବଂ ଦୁହିତାର ଆଦି ଶବ୍ଦ ବ୍ୟୁତ୍ପତ୍ତି ହୋଇଥାଏ। ସଂସ୍କୃତ ଏବଂ ଅନ୍ୟାନ୍ୟ ବହୁ ୟୁରୋପୀୟ ଭାଷାର ଶବ୍ଦାବଳୀ ଏହି ମୂଳ ଆର୍ଯ୍ୟ ଭାଷାରୁ ହିଁ ଆସିଛି। ଆର୍ଯ୍ୟମାନେ ସମସ୍ତେ ଗୋଟିଏ ବଂଶଧାରାରୁ ସୃଷ୍ଟି ହୋଇଥିଲେ ମଧ୍ୟ କାଳକ୍ରମେ ଆର୍ଯ୍ୟମାନଙ୍କର ଭିନ୍ନ ଭିନ୍ନ ଦଳ ଓ ଶାଖା ନିଜ ନିଜର ସ୍ୱାତନ୍ତ୍ର୍ୟ ରକ୍ଷା କରି ଗୋଟିଏ ଗୋଟିଏ ଅଲଗା ଜାତି ଭାବେ ବସବାସ କରିବାକୁ ଲାଗିଲେ।
ତ ତାପରେ ଆମେ ଦେଖିବା ଏହି ଆର୍ଯ୍ୟମାନଙ୍କର ଭାରତ ଆଗମନ, ସେମାନେ କେମିତି ଭାରତକୁ ଆଗମନ କଲେ। ଆର୍ଯ୍ୟମାନଙ୍କ ଭାରତ ପ୍ରବେଶର ସମୟ ସମ୍ପର୍କରେ ଆଦ୍ୟାବଧି ବିବାଦ ଲାଗି ରହିଛି। ବୈଦିକ ରଚନାମାନଙ୍କରୁ ସେମାନଙ୍କର ଭାରତ ଆଗମନର କାଳ ନିରୂପଣ କରିବାକୁ ଉଦ୍ୟମ କରାଯାଇଛି। ବାଲଗଙ୍ଗାଧର ତିଲକ ପରି କେତେଜଣ ପ୍ରାଚ୍ୟ ମନୀଷୀଙ୍କ ମତାନୁସାରେ ଖ୍ରୀଷ୍ଟ ଜନ୍ମର ପ୍ରାୟ 4500 ବର୍ଷ ପୂର୍ବରୁ ପ୍ରସିଦ୍ଧ ଗ୍ରନ୍ଥ ଋଗ୍ବେଦରେ ରଚିତ ହୋଇଥିଲା। ପ୍ରାଚୀନତମ ସପ୍ତନଦୀମାନେ ହେଲେ ସିନ୍ଧୁ, ବିତସା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ ଓ ସରସ୍ୱତୀ। କାଳକ୍ରମେ ଚନ୍ଦ୍ରଭାଗା ଓ ସରସ୍ୱତୀ ନିଜ ନିଜର ଅସ୍ତିତ୍ୱ ହରାଇ ବସିଛନ୍ତି। ପଞ୍ଜାବରେ ଆଉ ପାଞ୍ଚଟି ନଦୀ ରହିଛି। ତ ଏଠାରେ ତୁମମାନଙ୍କ ଗୋଟିଏ ସର୍ଟ କ୍ୱେଶ୍ଚନ୍ ଆସିପାରେ ନା, ସପ୍ତନଦୀ ମଧ୍ୟରେ କେଉଁ କେଉଁ ନଦୀ ଯିବେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସପ୍ତନଦୀ କହିଲେ ସିନ୍ଧୁ, ବିତସା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ ଓ ସରସ୍ୱତୀ। ତାପରେ ଆମେ ଦେଖିବା, ସୁତରାଂ ଆର୍ଯ୍ୟମାନେ ସେହି ସମୟର ବହୁ ବର୍ଷ ପୂର୍ବରୁ ନିଶ୍ଚୟ ଭାରତକୁ ଆସିଥିବେ। ପାଶ୍ଚାତ୍ୟ ଲୋକମାନଙ୍କ ପାଇଁ ବେଦ ଉଦ୍ଧାର କରିଥିବା ବିଖ୍ୟାତ ପାଶ୍ଚାତ୍ୟ ପଣ୍ଡିତ ଏଚ୍.ଟି. କୋଲବ୍ରୁକ୍ କହନ୍ତି ଯେ ସମ୍ଭବତଃ ଖ୍ରୀଷ୍ଟପୂର୍ବ ଚତୁର୍ଦ୍ଦଶ ଶତାବ୍ଦୀ ସୁଦ୍ଧା ସମସ୍ତ ବେଦ ରଚିତ ହୋଇସାରିଥିଲା। ତାର ଅନେକ ଶତାବ୍ଦୀ ପୂର୍ବରୁ ସେମାନେ ପଞ୍ଜାବରେ ବସତି ସ୍ଥାପନ କରିଥିବେ। ଖ୍ରୀଷ୍ଟପୂର୍ବ 1500 ପୂର୍ବରୁ ବେଦ ରଚିତ ହୋଇଥିବା କଥା ମାକ୍ସ ମୁଲର ବିଶ୍ୱାସ କରୁଥିଲେ। ଅନ୍ୟ ଜଣେ ପାଶ୍ଚାତ୍ୟ ମନୀଷୀ ହ୍ୱିଟନି ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ଋଗ୍ବେଦର ଶ୍ଲୋକମାନ ରଚିତ ହୋଇଛି ବୋଲି କହିଛନ୍ତି। ତାପରେ ଆମେ ଦେଖିବା ବେଦ ସମ୍ବନ୍ଧରେ। ସମଗ୍ର ଆର୍ଯ୍ୟ ଜାତିର ପ୍ରାଚୀନତମ ରଚନା ହେଉଛି ବେଦ। ଏହି ପ୍ରାଚୀନତା ଦୃଷ୍ଟିରୁ ବିଶ୍ୱ ସାହିତ୍ୟରେ ଏହାର ସ୍ଥାନ ସ୍ୱତନ୍ତ୍ର ଓ ଅନନ୍ୟ। ବେଦ ଶବ୍ଦର ଅର୍ଥ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ବେଦ ଈଶ୍ୱରର ମୁଖ ନିଃସୃତ ବାଣୀ ବୋଲି ଆର୍ଯ୍ୟମାନେ ବିଶ୍ୱାସ କରୁଥିଲେ। ସେହି ବାଣୀ ସବୁକୁ ଶୁଣି ଶୁଣି ମନେ ରଖାଯାଇଥିବାରୁ ବେଦକୁ ଶ୍ରୁତି ବୋଲି କୁହାଯାଏ। ଶ୍ରୁତି ମାଧ୍ୟମରେ ବେଦ ପୁରୁଷାନୁକ୍ରମେ ମୁଖରୁ ମୁଖ ପ୍ରଚାରିତ ହେଲା। ତ ଏଠାରେ ତୁମମାନଙ୍କୁ ଗୋଟିଏ ସର୍ଟ କ୍ୱେଶ୍ଚନ୍ ଆସିପାରେ, ବେଦକୁ ଶ୍ରୁତି ବୋଲି କାହିଁକି କୁହାଯାଏ ବା ବେଦର ଅନ୍ୟ ନାମ କ'ଣ? ତ ଏହାର ଏଇ ଯଦି କ୍ୱେଶ୍ଚନ୍ ଆସେ, ତୁମେ ଲେଖିବ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ବେଦକୁ ଶ୍ରୁତି ବୋଲି କାହିଁକି କୁହାଯାଏ ନା, ବେଦକୁ ଶୁଣି ଶୁଣି ମନେ ରଖାଯାଇ ପାରୁଥିବାରୁ ଏହାକୁ ଶ୍ରୁତି ବୋଲି କୁହାଯାଏ। ବେଦ ଚାରି ଭାଗରେ ବିଭକ୍ତ: ଋକ୍, ସାମ, ଯଜୁର ଏବଂ ଅଥର୍ବ। ଋଗ୍ବେଦ ହିଁ ପ୍ରାଚୀନତମ ଏବଂ ପ୍ରାୟ ଖ୍ରୀଷ୍ଟପୂର୍ବ 2000 ଏହା ରଚିତ ହୋଇଥିଲା। ଏଥିରେ 1017ଟି ଗୋଟି ଶ୍ଲୋକ ରହିଥିଲା ଏବଂ ଏଗୁଡ଼ିକ 10ଗୋଟି ମଣ୍ଡଳରେ ବିଭକ୍ତ ହୋଇଥିଲା। ଏଥିରେ ବ୍ୟବହୃତ ଶବ୍ଦ ସଂଖ୍ୟା 1,50,000ରୁ ଉର୍ଦ୍ଧ୍ୱ। ତ ଏଠାରେ ତୁମମାନଙ୍କ ସର୍ଟ କ୍ୱେଶ୍ଚନ୍ ଆସିପାରେ, ବେଦ କେତେ ପ୍ରକାର ଓ କ'ଣ କ'ଣ ଏବଂ ସର୍ବପ୍ରାଚୀନ ବେଦ କେଉଁଟା ଏବଂ ହଁ, ତ ଏହାର ଆନ୍ସର୍ ଆପଣମାନେ ଲେଖିବେ। ଯଦି କ୍ୱେଶ୍ଚନ୍ ଆସେ ବେଦ କେତେ ପ୍ରକାର ଓ କ'ଣ କ'ଣ, ତ ଆପଣମାନେ ଲେଖିବେ ବେଦ ଚାରି ପ୍ରକାର। ସେଗୁଡ଼ିକ ହେଲା ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଏବଂ ସବୁଠାରୁ ପ୍ରାଚୀନ ବେଦ କେଉଁଟା, ଏଇଟା ବି କ୍ୱେଶ୍ଚନ୍ ଆସିପାରେ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସବୁଠାରୁ ପ୍ରାଚୀନ ବେଦ ହେଉଛି ଋଗ୍ବେଦ। ଏବଂ ଋଗ୍ବେଦରେ କେତୋଟି ମନ୍ତ୍ର ବା ଶ୍ଲୋକ ରହିଅଛି, ଏଇଟା ବି କ୍ୱେଶ୍ଚନ୍ ଆସିପାରେ। ତ ତୁମେମାନେ ଏହାର ଆନ୍ସର୍ ଲେଖିବ ନା, ଋଗ୍ବେଦରେ 1017ଟି ଶ୍ଲୋକ ବା ମନ୍ତ୍ର ରହିଅଛି। ଏବଂ ଏଇ ଋଗ୍ବେଦଟି ପୁଣି କେତୋଟି ମଣ୍ଡଳରେ ବିଭକ୍ତ ହୋଇଛି, ଏଇଟା ବି କ୍ୱେଶ୍ଚନ୍ ଆସିପାରେ ନା, ଏଇ ଋଗ୍ବେଦ ପୁଣି 10 ଗୋଟି ମଣ୍ଡଳରେ ବିଭକ୍ତ ହୋଇଅଛି। ଋଗ୍ବେଦ ମୁଖ୍ୟତଃ ଭକ୍ତି ଓ ଧର୍ମୀ ଭାବଧାରା ସମ୍ବଳିତ ଏକ ଗ୍ରନ୍ଥ ହୋଇଥିଲେ ମଧ୍ୟ ଏଥିରେ ପ୍ରାଚୀନ ଆର୍ଯ୍ୟମାନଙ୍କର ଜୀବନଧାରା ସମ୍ପର୍କରେ ବହୁ ବହୁ ତଥ୍ୟ ରହିଛି। ବୈଦିକ ସାହିତ୍ୟରୁ ଆଦି ବୈଦିକ ସଭ୍ୟତାର ଚିତ୍ର ମିଳିଥାଏ। ଆଦି ଆର୍ଯ୍ୟ ସଭ୍ୟତାକୁ ସାଧାରଣତଃ ବୈଦିକ ସଭ୍ୟତା ବୋଲି କୁହାଯାଇଥାଏ। ସାମାଜିକ ଜୀବନ, ଆର୍ଥିକ ଅବସ୍ଥା, ରାଜନୈତିକ ସଂଗଠନ ଓ ଧର୍ମବିଶ୍ୱାସ ଆଦିରୁ ସେହି ସଭ୍ୟତାର ଚରିତ୍ର ବୁଝାପଡ଼େ। ଋଗ୍ବେଦିକ ଆର୍ଯ୍ୟ ସଭ୍ୟତାର ଉପରୋକ୍ତ ବୈଶିଷ୍ଟ୍ୟଗୁଡ଼ିକର ସମ୍ବନ୍ଧରେ ନିମ୍ନରେ ସଂକ୍ଷେପରେ ବର୍ଣ୍ଣିତ ହୋଇଛି। କୁହାଯାଏ ଯେ ଋଗ୍ବେଦିକ ସଭ୍ୟତା ଭାରତୀୟ ସଂସ୍କୃତିର ଅୟମାରମ୍ଭ ନୁହେଁ, ବରଂ ଏହାର ଉତ୍କୃଷ୍ଟରୁ ପ୍ରତିପାଦିତ କରେ। ତାପରେ ଆମେ ବର୍ତ୍ତମାନ ଦେଖିବା ଋଗ୍ବେଦିକ ସମାଜ। ଋଗ୍ବେଦିକ ସମାଜ କେମିତି ଥିଲା? ତ ସର୍ବପ୍ରଥମେ ଆମେ ଦେଖିବା ପରିବାର। ସେ ସମୟରେ ଋଗ୍ବେଦିକ ସମାଜରେ ପରିବାର କେମିତି ଥିଲା? ଆର୍ଯ୍ୟ ପରିବାର ଗୁଡ଼ିକ ଥିଲେ ସମାଜର ମେରୁଦଣ୍ଡ। ପ୍ରତ୍ୟେକ ଘରେ ସୁଖ ଶାନ୍ତିର ମଳୟ ବହୁଥିଲା। ଆଦର୍ଶ ପାରିବାରିକ ଜୀବନ ଉପରେ ଆର୍ଯ୍ୟମାନେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରୁଥିଲେ। ଏକ ସମୁନ୍ନତ ପରିବାର ଥିଲା ସବୁ ସମାଜର ମୂଳଭିତ୍ତି। ନା କାଣା, ଋଗ୍ବେଦିକ ସମୟରେ ପରିବାରରେ ସେତେବେଳେ ସମସ୍ତେ ମିଳିମିଶିକି ରହୁଥିଲେ, ଆଜିକାଲି ପରି ଝଗଡ଼ା ଏମିତି କରୁନଥିଲେ। ପରିବାର ମଧ୍ୟରେ ପିତା ସାଧାରଣତଃ ସର୍ବୋଚ୍ଚ କର୍ତ୍ତା ରୂପେ ପରିଗଣିତ ହେଉଥିଲେ ଏବଂ ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କ ଉପରେ ତାଙ୍କର କର୍ତ୍ତୃତ୍ୱ ରହିଥିଲା।
ସମସ୍ତେ ତାଙ୍କର ଆଦେଶ ଓ ଇଙ୍ଗିତରେ ନିଜ ନିଜର କର୍ତ୍ତବ୍ୟ ପାଳନ କରୁଥିଲେ। ପିତା ମାତା, ସ୍ୱାମୀ ସ୍ତ୍ରୀ, ପୁତ୍ର କନ୍ୟା, ଭ୍ରାତା ଭଗ୍ନୀ ପ୍ରତ୍ୟେକଙ୍କ ମଧ୍ୟରେ ସମ୍ପର୍କ ଥିଲା ବେଶ ମଧୁର ଓ ଗଭୀର। ଦୟା, କ୍ଷମା, ଉଦାରତା, ଦାନଶୀଳତା ଆଦି ମାନବୀୟ ସଦ୍ଗୁଣରେ ଭୂଷିତ ହେବା ପାଇଁ ପ୍ରତ୍ୟେକ ଚେଷ୍ଟିତ ଥିଲେ। ପରିବାର ମଧ୍ୟରେ ଜେଜେବାପା ଜେଜେମାଙ୍କ ଠାରୁ ନାତି ନାତୁଣୀ ପର୍ଯ୍ୟନ୍ତ ସମସ୍ତେ ରହୁଥିଲେ ମଧ୍ୟ କାହାରି ମଧ୍ୟରେ ନଥିଲା ଅବୁଝାମଣା। ସମସ୍ତେ ମିଳିମିଶି ଏକାଠି ରହିବାର ଆନନ୍ଦ ଉପଭୋଗ କରୁଥିଲେ। ସରଳ ଜୀବନ ଓ ଉଚ୍ଚ ଚିନ୍ତନ ଥିଲା ପ୍ରତ୍ୟେକ ବ୍ୟକ୍ତିର ଆଦର୍ଶ। ଅର୍ଥାତ୍ ଏଥିରୁ ତୁମେମାନେ ଠିକ୍ସେ ବୁଝିପାରୁଥିବ ନା, ସେ ଋଗ୍ବେଦିକ ସମୟରେ ପରିବାରରେ ସମସ୍ତେ ମିଳିମିଶିକି ରହୁଥିଲେ, କାହା କାହା ମଧ୍ୟରେ କଳି ଝଗଡ଼ା ଲାଗୁନଥିଲା ଏବଂ ସରଳ ଜୀବନ ଓ ଉଚ୍ଚ ଚିନ୍ତନ ଥିଲା ପ୍ରତ୍ୟେକ ବ୍ୟକ୍ତିର ଆଦର୍ଶ। ତାପରେ ଆମେ ଦେଖିବା ଚତୁରାଶ୍ରମ। ଚତୁରାଶ୍ରମ କହିଲେ କ'ଣ? ତ ଏଇଟା ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ବାରମ୍ବାର ରିପିଟେଡ଼ ହୋଇଅଛି ଏବଂ ତୁମମାନଙ୍କ ପରୀକ୍ଷାରେ ଆସିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ତ ମୁଁ ଯାହା ବି କହୁଛି ଠିକ୍ସେ ନୋଟ୍ କରି ଲେଖି ନେଇଥାନ୍ତୁ। ଆର୍ଯ୍ୟ ସମୟରେ ଚତୁରାଶ୍ରମ ପ୍ରଥା ପ୍ରଚଳିତ ଥିଲା। ମନୁଷ୍ୟର ସମଗ୍ର ଆୟୁକାଳକୁ ସେମାନେ ଚାରି ଭାଗରେ ବିଭକ୍ତ କରିଥିଲେ, ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଜୀବନର ଆଦ୍ୟାବସ୍ଥା ହେଉଛି ଶିକ୍ଷା ଓ ଦୀକ୍ଷା ଗ୍ରହଣର ଉପଯୁକ୍ତ ସମୟ। ଏହି ସମୟରେ ବିଦ୍ୟାର୍ଥୀମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଏକାନ୍ତ ଅନିବାର୍ଯ୍ୟ। ତାପରେ ଆସେ ଗାର୍ହସ୍ଥ୍ୟ। ଏହି ସୋପାନଟି ମନୁଷ୍ୟ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ମନୁଷ୍ୟ ବାହାସାହା ହୋଇ ସଂସାର କ୍ଷେତ୍ରକୁ ଓହ୍ଲାଇଥାଏ। ପରିବାର ନିର୍ମାଣ ପୂର୍ବକ ନିଜର ଉତ୍ତର ପୁରୁଷଙ୍କ ଲାଳନ ପାଳନରେ ନିଜର ନିୟୋଜିତ କରିଥାଏ। ଜୀବନର ତୃତୀୟ ପର୍ଯ୍ୟାୟରେ ଆର୍ଯ୍ୟ ପୁରୁଷମାନେ ବାନପ୍ରସ୍ଥ ଅବଲମ୍ବନ କରୁଥିଲେ। ଅରଣ୍ୟର ଶାନ୍ତସ୍ନିଗ୍ଧ କୋଡ଼ରେ କୁଟୀର ନିର୍ମାଣ କରି ରହୁଥିଲେ ଓ ଧର୍ମ କାର୍ଯ୍ୟରେ ସମୟ ବିତାଉଥିଲେ। ଜୀବନର ଅନ୍ତିମ ପର୍ଯ୍ୟାୟରେ ସେ ବାର୍ଦ୍ଧକ୍ୟରେ ଉପନୀତ ହୁଏ ଏବଂ ସଂସାର ତ୍ୟାଗପୂର୍ବକ ସନ୍ନ୍ୟାସ ବ୍ରତ ଅବଲମ୍ବନ କରୁଥିଲେ। ଏହି ପ୍ରକାର ଶୃଙ୍ଖଳିତ ଜୀବନଧାରାରୁ ଆର୍ଯ୍ୟମାନଙ୍କର ନିଷ୍ଠାପର ଓ ପବିତ୍ର ଜୀବନର ପରିଚୟ ମିଳେ। ତ ଏଠାରେ ତୁମମାନଙ୍କ ସର୍ଟ କ୍ୱେଶ୍ଚନ୍ ଆସିପାରେ ଏବଂ ଏଇଟା 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପଡ଼ିପାରେ ନା, କେଉଁ ସମୟରେ ଚତୁରାଶ୍ରମ ପ୍ରଥା ପ୍ରଚଳିତ ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଆର୍ଯ୍ୟ ସମୟରେ ଚତୁରାଶ୍ରମ ପ୍ରଥା ପ୍ରଚଳିତ ଥିଲା। ଏବଂ ସେମାନେ ଯେଉଁ ଚତୁରାଶ୍ରମ ପ୍ରଥା ପ୍ରଚଳନ କରୁଥିଲେ, ସେ ଚତୁରାଶ୍ରମ କେତେ ଭାଗରେ ବିଭକ୍ତ ଥିଲା ଓ କ'ଣ କ'ଣ? ତ ଏହାର ଆନ୍ସର୍ ଆପଣ ଲେଖିବେ ନା, ଚତୁରାଶ୍ରମ ଚାରି ଭାଗରେ ବିଭକ୍ତ ଥିଲା, ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଏବଂ ସବୁଠାରୁ ନିମ୍ନସ୍ତର ଚତୁରାଶ୍ରମ କେଉଁଟା? ସବୁଠାରୁ ନିମ୍ନରେ କେଉଁଟା ରହୁଥିଲା? ସବୁଠାରୁ ନିମ୍ନରେ ରହୁଥିଲା ସନ୍ନ୍ୟାସ। ତାପରେ ଆମେ ଦେଖିବା ଏଇ ସମୟରେ ନାରୀର ସ୍ଥାନ। ସେ ସମୟରେ ବା ଋଗ୍ବେଦିକ ସମୟରେ ନାରୀର ସ୍ଥାନ କେମିତି ଥିଲା ନା, ଆର୍ଯ୍ୟ ସମୟରେ ନାରୀମାନଙ୍କର ସ୍ଥାନ ବହୁତ ଉଚ୍ଚରେ ଥିଲା। ପରିବାର ମଧ୍ୟରେ ସେମାନଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଗୃହ ପରିଚାଳନାରେ ସେମାନେ ବେଶ ପ୍ରଭାବଶାଳୀ ଥିଲେ। ଧର୍ମୀୟ କର୍ମାନୁଷ୍ଠାନ ଓ ପର୍ବପର୍ବାଣୀ ସେମାନଙ୍କ ପୁରୁଷମାନଙ୍କ ସହିତ ସମାନ ମର୍ଯ୍ୟାଦା ଉପଭୋଗ କରୁଥିଲେ। ବିବାହ ପୂର୍ବରୁ ଆର୍ଯ୍ୟ କନ୍ୟାମାନେ ନିଜ ନିଜର ପିତୃଗୃହରେ ଶିକ୍ଷା ଲାଭ କରୁଥିଲେ। ସଂସ୍କୃତରେ ଦୁହିତ୍ରୀ ଏବଂ ଇଂରାଜୀରେ ଡଟର ମୂଳ ଆର୍ଯ୍ୟ ଶବ୍ଦ ଦୁହୁରୁ ଉତ୍ପତ୍ତି ହୋଇଛି ବା ସୃଷ୍ଟି ହୋଇଛି, ଯାହାର ଅର୍ଥ ଗାଈ ଦୁହିବା। ସମ୍ଭବତଃ ଗୋ ସମ୍ପଦର ରକ୍ଷଣାବେକ୍ଷଣ କରିବା ଆର୍ଯ୍ୟ କନ୍ୟାମାନଙ୍କର ଏକ ପାରିବାରିକ କର୍ତ୍ତବ୍ୟ ଥିଲା। ତ ଏଠାରେ ତୁମମାନଙ୍କ ଗୋଟିଏ ସର୍ଟ କ୍ୱେଶ୍ଚନ୍ ଆସିପାରେ ନା, ଋଗ୍ବେଦିକ ସମୟରେ ନାରୀମାନଙ୍କର ସ୍ଥାନ କେମିତି ଥିଲା? ଉଚ୍ଚରେ ଥିଲା ନା ନିମ୍ନରେ ଥିଲା? ତ ଏହାର ଆନ୍ସର୍ ଆପଣ ଲେଖିବେ, ଉଚ୍ଚରେ ଥିଲା। ଏବଂ ଏହି ସମୟରେ ନାରୀମାନେ ପୁରୁଷ ସହିତ ସମକକ୍ଷ ହୋଇପାରୁଥିଲେ ବା ସମାନ ହୋଇପାରୁଥିଲେ। ପୁରୁଷ ଯଜ୍ଞରେ ଯେମିତି ବସିପାରୁଥିଲା, ଠିକ୍ ସେପରି ସେହି ସମୟରେ ନାରୀ ମଧ୍ୟ ଯଜ୍ଞରେ ବସିପାରୁଥିଲେ। ପ୍ରାୟ ଏହି ଋଗ୍ବେଦିକ ସମୟରେ ପୁରୁଷ ଏବଂ ନାରୀ ସମାନ କ୍ଷମତା ପାଉଥିଲେ। ବୈଦିକ ସମୟରେ ଶିଶୁ ବିବାହ ଓ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ନଥିଲା ନା, ଏହି ବୈଦିକ ସମୟରେ ଶିଶୁ ବିବାହ ଓ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ନଥିଲା। ବିବାହ ଯୋଗ୍ୟ ବୟସରେ ପଦାର୍ପଣ କରିବା ଯାଏ କନ୍ୟାମାନେ ପିତୃଗୃହରେ ବାସ କରୁଥିଲେ। ନିଜେ ନିଜର ପସନ୍ଦ ମୁତାବକ ପତି ଚୟନ କରିବାରେ ସେମାନଙ୍କର ସ୍ୱାଧୀନତା ରହିଥିଲା ନା, ନିଜେ ନିଜର ହିସାବରେ ପତ୍ନୀ କାହାକେ ବିବାହ ପାଇଁ ସେମାନେ ନିଜେ ତାମାନେ ଚୁଜ୍ କରିପାରୁଥିଲେ ଏ ବୈଦିକ ସମାଜରେ। ଅବଶ୍ୟ ପାରମ୍ପରିକ ବିବାହ ସେତେବେଳେ ଏକ ସାଧାରଣ ପ୍ରଥା ରୂପେ ପ୍ରଚଳିତ ଥିଲା। ବୈଦିକ ସଂସ୍କୃତିରେ ବିବାହକୁ ଏକ ପବିତ୍ର କର୍ତ୍ତବ୍ୟ ରୂପେ ବିବେଚନା କରାଯାଉଥିଲା। ବୈବାହିକ ବନ୍ଧନ ଥିଲା ଅଟୁଟ, ଅବିଚ୍ଛେଦ୍ୟ। ବୈଦିକ ସମାଜରେ ନାରୀମାନେ ଏକୁଟିଆ ରହୁନଥିଲେ। ବୈଦିକ ନାରୀମାନେ ବେଦ ଅଧ୍ୟୟନ କରିବା ସହିତ ନାନାଦି ସାମାଜିକ ଓ ଧାର୍ମୀୟ ଉତ୍ସବାନୁଷ୍ଠାନରେ ଅଂଶଗ୍ରହଣ କରୁଥିଲେ। ଲୋପାମୁଦ୍ରା, ଘୋଷା, ବିଶ୍ୱମ୍ବରା, ଆପାଲା ଆଦି ନାରୀମାନେ ବୈଦିକ ସ୍ରୋତ ରଚନା କରି ନିଜର ଅମର କୀର୍ତ୍ତି ରଖିଯାଇଛନ୍ତି। ତ ଏଠାରେ ତୁମମାନଙ୍କ କୋଶ୍ଚେନ୍ଟି ବାରମ୍ବାର ଆସିଥାଏ ବା ଏଇ ସର୍ଟ କୋଶ୍ଚେନ୍ ଆସିବାର ବହୁତ ଚାନ୍ସ ରହିଅଛି ନା, ବୈଦିକ ସମୟରେ କେତୋଟି ପ୍ରସିଦ୍ଧ ସିଦ୍ଧି ଲାଭ କରିଥିବା ନାରୀମାନଙ୍କର ନାମ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ନା, ଏଇ ବୈଦିକ ସମୟରେ ପ୍ରସିଦ୍ଧ ଲାଭ କରୁଥିବା କେତୋଟି ନାରୀର ନାମ ହେଲା ଲୋପାମୁଦ୍ରା, ଘୋଷା, ବିଶ୍ୱବରା, ଆପଲ ଇତ୍ୟାଦି। ତାପରେ ଆମେ ଦେଖିବା ସାମାଜିକ ସମାନତା। ସେ ସମୟରେ ସାମାଜିକ ସମାନତା କେମିତି ଥିଲା ନା, ସାମାଜିକ ସମାନତା ଥିଲା ପ୍ରାଚୀନ ବୈଦିକ ସମାଜ ବ୍ୟବସ୍ଥାର ଅନ୍ୟତମ ବୈଶିଷ୍ଟ୍ୟ। ସେତେବେଳେ ଜାତି ପ୍ରଥା ନଥିଲା, ଫଳରେ ମଣିଷ ମଣିଷ ମଧ୍ୟରେ ବିଭେଦ ନଥିଲା। ସମସ୍ତେ ସମାନ ବୋଲି ବିବେଚିତ ହେଉଥିଲେ। ପ୍ରତ୍ୟେକ ଆର୍ଯ୍ୟ ବେଦ ଶିକ୍ଷା କରିବା ସଙ୍ଗେ ସଙ୍ଗେ ସୈନିକ ଭାବେ ଯୁଦ୍ଧ କରିପାରୁଥିଲେ ଏବଂ କୃଷକ ଭାବେ କୃଷି କାର୍ଯ୍ୟ ମଧ୍ୟ ନିର୍ବାହ କରୁଥିଲେ। କେବଳ ପରାଜିତ ଲୋକମାନଙ୍କୁ ଦାସ ଭାବେ ସମାଜରେ ନିମ୍ନ ସ୍ଥାନରେ ପ୍ରଦାନ କରାଯାଉଥିଲା। ସଂକ୍ଷେପରେ କହିଲେ, ଋଗ୍ବେଦିକ ଆର୍ଯ୍ୟମାନେ ଏକ ଆଦର୍ଶ ସମାଜରେ ବାସ କରୁଥିଲେ ଏବଂ ଏହି ସାମାଜିକ ବ୍ୟବସ୍ଥା ଥିଲା ସମଗ୍ର ବିଶ୍ୱର ଅନନ୍ୟ। ତାପରେ ଆମେ ଦେଖିବା ଏଇ ଆର୍ଯ୍ୟ ସମୟର ତାଙ୍କର ଆର୍ଥନୈତିକ ଜୀବନ। ସେମାନଙ୍କର ଆର୍ଥନୈତିକ ଜୀବନ କେମିତି ଥିଲା, ଆମେ ଏବେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରାଚୀନ ବୈଦିକ ସମୟରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ବେଶ ସ୍ୱଚ୍ଛଳ ଓ ସମୃଦ୍ଧ ଥିଲା। ଆର୍ଯ୍ୟମାନେ ଥିଲେ କଠିନ ପରିଶ୍ରମୀ। ସେମାନେ ସରଳ ଓ ସାଧାସିଧା ଜୀବନ ଧାରଣରେ ବିଶ୍ୱାସ କରୁଥିଲେ। ସେମାନେ ମୁଖ୍ୟତଃ ଗ୍ରାମାଞ୍ଚଳରେ ବସବାସ କରୁଥିବାରୁ ଭଲ ପାଉଥିବାରୁ ସେମାନଙ୍କ ଆର୍ଥିକ କାର୍ଯ୍ୟକଳାପ ଗ୍ରାମ କେନ୍ଦ୍ରିକ ଥିଲା। ତ ସର୍ବପ୍ରଥମେ ଆମେ ଦେଖିବା ତାଙ୍କର ଆର୍ଥନୈତିକ ଜୀବନ ମଧ୍ୟରେ କୃଷି। ସେମାନେ କୃଷି କେମିତି କରୁଥିଲେ, କୃଷି କାର୍ଯ୍ୟ ସେମାନେ କେମିତି କରୁଥିଲେ, ବର୍ତ୍ତମାନ ଦେଖିବା। ବୈଦିକ ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। ନା, ଏଇ ବୈଦିକ ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକାଟା ଥିଲା ତାଙ୍କର କୃଷି କାର୍ଯ୍ୟ। ପ୍ରତ୍ୟେକ ଗାଁର ଚତୁଃପାର୍ଶ୍ୱରୁ ଘେରି ରହିଥିବା ପର୍ଯ୍ୟାପ୍ତ ଚାଷଯୋଗ୍ୟ ଜମି ଏବଂ ପ୍ରଶସ୍ତ ଚାରଣଭୂମି ପ୍ରତିଟି ପରିବାର ନିଜସ୍ୱ ଚାଷ ଜମି ରହିଥିଲା। ଗାଈ ଗୋରୁଙ୍କ ଚରାଭୂମି ଉପରେ ସବୁ ଗ୍ରାମବାସୀଙ୍କ ସମାନ ଅଧିକାର ରହିଥିଲା। ଚାଷ ଉପଯୋଗୀ ଜମିକୁ କ୍ଷେତ୍ର ବୋଲି ବା କ୍ଷେତ କୁହାଯାଉଥିଲା। କୃଷି କାର୍ଯ୍ୟ ନିମନ୍ତେ ଆର୍ଯ୍ୟମାନେ ବୃଷ୍ଟି ଜଳ ଓ କୃଷି ଜଳ ଉପରେ ନିର୍ଭର କରୁଥିଲେ। ସେମାନେ ଜଳସେଚନ ମାଧ୍ୟମରେ ମଧ୍ୟ ହ୍ରଦ ଓ କେନାଲରୁ ଜଳ ନେଇ ଜମିରେ ମଡ଼ାଉଥିଲେ। ଜମିକୁ ଉର୍ବର କରିବା ନିମନ୍ତେ ସେମାନେ ଖତ ଓ ଜୈବିକ ସାର ବ୍ୟବହାର କରୁଥିଲେ। ଧାନ ଓ ଯବ ଥିଲା ସେ ସମୟର ପ୍ରଧାନ ଶସ୍ୟ। ନା, ଇ ବୈଦିକ ସମାଜରେ ପ୍ରଧାନ ଶସ୍ୟ କାଣା ଥିଲା? ସେ କୃଷି କାର୍ଯ୍ୟ ମଧ୍ୟରେ ପ୍ରଧାନ ଶସ୍ୟ କାଣା ଥିଲା ନା, ଧାନ ଓ ଯବ ଥିଲା ସେ ସମୟର ପ୍ରଧାନ ଶସ୍ୟ। ସେତେବେଳେ ଜମି ସବୁ ଥିଲା ଭାରି ଉର୍ବର ଏବଂ ଜନସଂଖ୍ୟା ବି ଅଳ୍ପ ଥିଲା। ତେଣୁ ବୈଦିକ ଭାରତରେ ଖାଦ୍ୟଶସ୍ୟର ପ୍ରାଚୁର୍ଯ୍ୟ ଥିଲା ଏବଂ ଲୋକେ ବେଶ ହସ ଖୁସିରେ ଜୀବନ ବଞ୍ଚୁଥିଲେ ବା ହସ ଖୁସିରେ ବିତାଉଥିଲେ। ତାପରେ ଏଇ ଅର୍ଥନୈତିକ ଜୀବନ ମଧ୍ୟରେ ତାଙ୍କର ପଶୁପାଳନଟା କେନ୍ତା ଥିଲା, ଇହାଦେ ଦେଖମା। କୃଷି ପରେ ବୈଦିକ ଆର୍ଯ୍ୟମାନେ ଗୋ ସମ୍ପଦ ଓ ଅନ୍ୟାନ୍ୟ ଗୃହପାଳିତ ପଶୁପାଳନ ଉପରେ ବିଶେଷ ଧ୍ୟାନ ଦେଉଥିଲେ। ସେମାନେ ଦୁଗ୍ଧର ଉପାଦେୟତା ଉପଲବ୍ଧତା କରିବାରୁ ଗାଈମାନଙ୍କୁ ବେଶ ଯତ୍ନର ସହ ଲାଳନ ପାଳନ କରୁଥିଲେ। ଗ୍ରାମେ ଗ୍ରାମେ ରହିଥିଲେ ଗୋପାଳ ବାଳକ ଏବଂ ସେମାନେ ସବୁଜ ନଦୀ ଉପତ୍ୟକାରେ କିମ୍ବା ତୃଣପୂର୍ଣ୍ଣ ଚାରଣଭୂମିରେ ଗୋପାଳନ କରୁଥିଲେ। ଅନ୍ୟାନ୍ୟ ଉପକାରୀ ପଶୁ ସମ୍ପଦ ମଧ୍ୟରେ ଛାଗ, ମେଷ ଏବଂ ଅଶ୍ୱ ଆଦି ରହିଥିଲେ। ତାପରେ ଆମେ ଦେଖିବା ତାଙ୍କର ଅର୍ଥନୈତିକ ଜୀବନ ମଧ୍ୟରେ ବେପାର ବାଣିଜ୍ୟ। ସେମାନେ ବେପାର ବାଣିଜ୍ୟ କେମିତି କରୁଥିଲେ ନା, ପ୍ରାଚୀନ ଆର୍ଯ୍ୟମାନେ ମଧ୍ୟ ବ୍ୟବସାୟ, ବାଣିଜ୍ୟ ଏବଂ ଶିଳ୍ପ କ୍ଷେତ୍ରରେ ଭୂୟସୀ ବିକାଶ ଘଟାଇଥିଲେ। ବଣିକମାନେ ବିଭିନ୍ନ ଦରକାରୀ ଜିନିଷପତ୍ର ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ବିକ୍ରି ବଣ୍ଟା କରୁଥିଲେ। ଲୁଗାପଟା, ଅନ୍ୟାନ୍ୟ ଧାତବ ସାମଗ୍ରୀ, ଚମଡ଼ା ନିର୍ମିତ ଦ୍ରବ୍ୟାଦିର କାରବାର ଦେଉଥିଲେ। ଘୋଡ଼ା ଗାଡ଼ି ବା ବଳଦ ଗାଡ଼ିରେ ଜିନିଷପତ୍ର ନେବା ଆଣିବା ହେଉଥିଲା। ଆଭ୍ୟନ୍ତରୀଣ ନୌବାଣିଜ୍ୟ କ୍ଷେତ୍ରରେ ଡଙ୍ଗାମାନ ବ୍ୟବହାର ହେଉଥିଲା। ବୈଦିକ ଆର୍ଯ୍ୟମାନେ ଦରିଆ ପାରି ବାଣିଜ୍ୟ କରୁଥିଲେ ବୋଲି ମଧ୍ୟ ଦୁଷ୍ପ୍ରାପ୍ୟ ପ୍ରମାଣ ମିଳେ ବା ପ୍ରମାଣ ମିଳିଥାଏ। ତାପରେ ଦେଖିବା ଏହି ବୈଦିକ ସମାଜର କୁଟୀର ଶିଳ୍ପ। ତାଙ୍କର ଅର୍ଥନୈତିକ ଜୀବନ ମଧ୍ୟରେ ତାଙ୍କର କୁଟୀର ଶିଳ୍ପ କେମିତି ଥିଲା ନା, ବୈଦିକ ସମୟରେ କୁଟୀର ଶିଳ୍ପ ମଧ୍ୟ ସମୃଦ୍ଧି ଲାଭ କରିଥିଲା ବା ପ୍ରସିଦ୍ଧି ଲାଭ କରିଥିଲା। ଅଧିକାଂଶ ଗ୍ରାମରେ ରହିଥିଲେ ବୁଣାକାର, ସ୍ୱର୍ଣ୍ଣକାର, କମାର, ବଢ଼େଇ ଓ ମୋଚି। ସ୍ୱତନ୍ତ୍ର କେନ୍ଦ୍ରମାନଙ୍କର କାରୁକାର୍ଯ୍ୟପୂର୍ଣ୍ଣ କଳାକୃତିମାନ ନିର୍ମାଣ କରାଯାଉଥିଲା। ଅଳଙ୍କାର, ଅସ୍ତ୍ର, ରଥ, କୃଷି ଉପକରଣ, ବାସନକୁସନ ଏବଂ ଆହୁରି ଅନେକ ନିତ୍ୟ ବ୍ୟବହାର୍ଯ୍ୟ ବା ପ୍ରତିଦିନ ବ୍ୟବହାର ହେଉଥିବା ଜିନିଷପତ୍ରମାନ ଲୋକମାନେ ତିଆରି କରୁଥିଲେ। ଆର୍ଯ୍ୟମାନେ ଚାଉଳ, ବାର୍ଲି, ଦୁଧ, ମାଂସ, ମାଛ ଏବଂ ଫଳ ଇତ୍ୟାଦି ଖାଇବାକୁ ଭଲ ପାଉଥିଲେ। ଧର୍ମୀୟ କାର୍ଯ୍ୟ ଓ ପର୍ବପର୍ବାଣୀରେ ସେମାନେ ସୋମରସ ପାନ କରୁଥିଲେ। ସାମଗ୍ରିକ ଭାବରେ ବୈଦିକ ଯୁଗ ଥିଲା ପ୍ରାଚୁର୍ଯ୍ୟ ଓ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। କୁହାଯାଏ ଯେ ପ୍ରାଚୀନ ଆର୍ଯ୍ୟମାନେ ବଡ଼ ବଡ଼ ନଗର ସିନା ନିର୍ମାଣ କରିନଥିଲେ, କିନ୍ତୁ ସେମାନେ ଘର ଚଉପାଖରେ ପ୍ରାଚୀନ ଘେରା ପୁର ନିର୍ମାଣ କରିଥିଲେ। ତ ଏଠାରେ ତୁମମାନଙ୍କ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରେ ନା, ଆର୍ଯ୍ୟମାନେ ଚାଉଳ, ବାର୍ଲି, ଦୁଧ, ମାଛ, ମାଂସ ଏବଂ ଫଳ ଇତ୍ୟାଦି ଖାଇବାକୁ ତ ଭଲ ପାଉଥିଲେ। ଏବଂ ସେମାନେ ଧର୍ମୀୟ କାର୍ଯ୍ୟ ଓ ପର୍ବପର୍ବାଣିରେ କ'ଣ ପାନ କରୁଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସୋମରସକୁ ପାନ କରୁଥିଲେ। ତାପରେ ଆମେ ଦେଖିବା ଏଇ ବୈଦିକ ସମୟର ରାଜନୈତିକ ସଂଗଠନ। ସେ ସମୟରେ ତାଙ୍କର ରାଜନୈତିକ ସଂଗଠନ କେମିତି ଥିଲା? ଆର୍ଯ୍ୟମାନେ ଥିଲେ ବେଶ ଶକ୍ତିଶାଳୀ ନା ସେମାନେ ବେଶ ଶକ୍ତିଶାଳୀ ଥିଲେ। ସେମାନେ ସୁସଂଗଠିତ ହୋଇ ଭାରତରେ ପ୍ରବେଶ କରିଥିଲେ। ସେମାନେ ବିଭିନ୍ନ ସ୍ଥାନରେ ସ୍ଥାୟୀ ଭାବେ ବସବାସ କଲା ପରେ ଏକ ସୁନ୍ଦର ଓ ସୁସହତ ଜୀବନଚର୍ଯ୍ୟା ନିମନ୍ତେ ସମୟରେ ସୁଦୃଢ଼ ରାଜନୈତିକ ଅନୁଷ୍ଠାନମାନଙ୍କର ବିକାଶ ଘଟାଇଥିଲେ। କ୍ଷୁଦ୍ର ପରିବାରଠାରୁ ଆରମ୍ଭ କରି ବୃହତ୍ ରାଷ୍ଟ୍ର ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ସମାଜକୁ ସଂଗଠିତ କରାଯାଇଥିଲା। ତାପରେ ଆମେ ନେକ୍ସଟ ଦେଖିବା ଏମାନଙ୍କର ଶାସନ ବିଭାଗୀକରଣ। ଏମାନଙ୍କର ଶାସନଗତ ବିଭାଗୀକରଣ କେମିତି ଥିଲା ନା ଅନେକ ପରିବାରକୁ ଏକାଠି କରି ଗଠିତ ହୋଇଥିଲା ଗ୍ରାମ। ଗ୍ରାମର ମୁଖ୍ୟ ବା ପରିଚାଳନାକୁ ଗ୍ରାମଣୀ କୁହାଯାଉଥିଲା। ନା କାଣା, ଅନେକ ପରିବାରକୁ ଏକାଠି କରି ଗଠିତ ହୋଇଥିଲା ଗ୍ରାମ ଏବଂ ଏ ଗ୍ରାମର ମୁଖ୍ୟକୁ ଗ୍ରାମଣୀ କୁହାଯାଉଥିଲା। ସେ ଗ୍ରାମରେ ସମସ୍ତେ ବ୍ୟାପାର ପରିଚାଳନା କରୁଥିଲେ ଏବଂ ନିଜ ଅଞ୍ଚଳରେ ଶାନ୍ତି ବଜାୟ ରଖୁଥିଲେ ବା ରକ୍ଷା କରୁଥିଲେ। ଅନେକ ଗ୍ରାମକୁ ନେଇ ଗୋଟିଏ ଅଞ୍ଚଳ ବା ବିଶ ଗଠିତ ହୋଇଥିଲା। ନା କାଣା, ଅନେକ ଗ୍ରାମକୁ ନେଇକରି ଗୋଟିଏ ଅଞ୍ଚଳ ବା ବିଶ ଗଠିତ ହୋଇଥିଲା ଏବଂ ଏହି ବିଶର ମୁଖ୍ୟକୁ ବା ମୁଖ୍ୟ ବ୍ୟକ୍ତିଙ୍କୁ ବିସ୍ପତ୍ତି ନାମରେ ଆଖ୍ୟାତ ଥିଲେ ବା ବିସ୍ପତ୍ତି କୁହାଯାଉଥିଲା। ବିଶର ଆକାର ବିରାଟ ହୋଇଥିଲେ ବିସ୍ପତ୍ତି ଜଣେ ରାଜାଙ୍କ ପରି ଶାସନ କରୁଥିଲେ। ଅନେକ ଜିଲ୍ଲାକୁ ନେଇ ଗଠିତ ହୋଇଥିଲା ଏକ ଜନ। ନା ଅନେକ ଜିଲ୍ଲାକୁ ନେଇ କ'ଣ ଗଠନ ହୋଇଥିଲା? ତୁମର କ୍ୱେଶ୍ଚନ୍ ଆସିପାରେ, ଜନ। ଏକ ବୃହତ ରାଜନୈତିକ ସଂଗଠନ ଥିଲା ଏବଂ ତାହାକୁ ରାଷ୍ଟ୍ର ବୋଲି କୁହାଯାଉଥିଲା। ରାଷ୍ଟ୍ର ବା ଜନର ମୁଖ୍ୟ ଶାସନକର୍ତ୍ତା ହେଉଥିଲେ ରାଜନ ବା ରାଜା ବୋଲି ପରିଚିତ ଥିଲେ। ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ ଏବଂ ସେ ଥିଲେ ପ୍ରତିଦ୍ୱନ୍ଦ୍ୱୀଙ୍କ ବିନାଶକର୍ତ୍ତା। ପରବର୍ତ୍ତୀ କାଳରେ ରାଜ୍ୟର ଆକାର ବିଶାଳ ହେବାରୁ ରାଜନ ସମ୍ରାଟ ନାମରେ ପରିଚିତ ହେଲେ। ତ ଏଠାରେ ତୁମମାନଙ୍କର ସର୍ଟ କ୍ୱେଶ୍ଚନ୍ ଆସିପାରେ ନା ଗ୍ରାମର ମୁଖ୍ୟ ବା ପରିଚାଳନାକୁ ବା ଗ୍ରାମକୁ ଯିଏ ପରିଚାଳନା କରୁଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ନା ତାଙ୍କୁ ଗ୍ରାମଣୀ କୁହାଯାଉଥିଲା। ଏବଂ ଅନେକ ଗ୍ରାମକୁ ନେଇ ଗୋଟିଏ କ'ଣ ଗଠନ କରାଯାଉଥିଲା? ଅଞ୍ଚଳ ବା ବିଶ ଗଠିତ ହୋଇଥିଲା ଏବଂ ସେଇ ବିଶର ମୁଖ୍ୟକୁ କ'ଣ କୁହାଯାଉଥିଲା ନା ବିସ୍ପତ୍ତି ବୋଲି କୁହାଯାଉଥିଲା। ଏବଂ ଅନେକ ଜିଲ୍ଲାକୁ ନେଇ କ'ଣ ଗଠନ କରାଯାଉଥିଲା ନା ଅନେକ ଜିଲ୍ଲାକୁ ନେଇ ଜନ ଗଠନ କରାଯାଉଥିଲା ଏବଂ ଏଇ ଜନର ମୁଖ୍ୟକୁ କ'ଣ କୁହାଯାଉଥିଲା? ରାଜନ ବା ରାଜା କୁହାଯାଉଥିଲା। ତାପରେ ଆମେ ନେକ୍ସଟ ଦେଖିବା ଏମାନଙ୍କର ରାଜା ଓ ରାଜତ୍ୱ। ସେ ସମୟରେ ରାଜା ଓ ରାଜତ୍ୱ କେମିତି ଥିଲା ନା ବୈଦିକ ଭାରତରେ ରାଜତ୍ୱ ସାଧାରଣତଃ ଥିଲା ଏକ ବଂଶଗତ ଅନୁଷ୍ଠାନ। ରାଜାଙ୍କୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଉଥିଲା। ରାଜାଙ୍କୁ ରାଜକାର୍ଯ୍ୟରେ ଉପଦେଶ ଦେବା ପାଇଁ ମୁଖ୍ୟ ପୁରୋହିତମାନେ ରହିଥିଲେ। ରାଜା ସାଧାରଣତଃ ଲୋକମାନଙ୍କର ବିଶ୍ୱାସ ଥିଲେ। ସେ ନିଜର ପ୍ରାସାଦରେ ବାସ କରୁଥିଲେ। ବେଶଭୂଷା, ବ୍ୟବହାର ଏବଂ ରୀତିନୀତିରେ ତାଙ୍କର ରାଜକୀୟ ଆଡ଼ମ୍ବର ରହିଥିଲା। ରାଜାଙ୍କ ପୁତ୍ରର ବାପାଙ୍କ ସାମ୍ରାଜ୍ୟ ଉପରେ ପୂର୍ଣ୍ଣ ଅଧିକାର ରହିଥିଲା। ଯେହେତୁ ଉତ୍ତରାଧିକାରୀ ନିରବଚ୍ଛିନ୍ନତା ଧାରା ପ୍ରଚଳିତ ଥିଲା, ନିଜର ଉତ୍ତରାଧିକାରୀଙ୍କୁ ରାଜ୍ୟ ଶାସନ କଲା ସାଙ୍ଗକୁ ରାଜୋଚିତ ଗୁଣମାନ ସମ୍ପର୍କରେ ପ୍ରଶିକ୍ଷିତ କରିବା ଶାସନ ରାଜାଙ୍କର କର୍ତ୍ତବ୍ୟ ଥିଲା। କୌଣସି କୌଣସି ସ୍ଥାନରେ ପ୍ରଜାମାନେ ମଧ୍ୟ ନିଜର ରାଜ୍ୟ ପାଇଁ ଜଣେ ରାଜାଙ୍କୁ ଚୟନ ବା ନିର୍ବାଚନ ଦ୍ୱାରା ମନୋନୀତ କରୁଥିଲେ। ରାଜ୍ୟ କାର୍ଯ୍ୟରେ ସହାୟତା କରିବା ସକାଶେ ରାଜା ବହୁ ବହୁ ରାଜକର୍ମଚାରୀଙ୍କୁ ନିଯୁକ୍ତ କରିଥିଲେ। ସେମାନଙ୍କ ମଧ୍ୟରେ ସର୍ବପ୍ରଧାନ ଥିଲେ ପୁରୋହିତ, ସେନାନୀ ବା ସେନାଧ୍ୟକ୍ଷ, ଦୂତ, ଗ୍ରାମଣୀ ବା ଗ୍ରାମର ମୁଖିଆ। ବା ଗ୍ରାମର ମୁଖିଆକୁ ସେ ସମୟରେ କ'ଣ କୁହାଯାଉଥିଲା? ଗ୍ରାମଣୀ କୁହାଯାଉଥିଲା, ଗ୍ରାମକୁ ଯିଏ ପରିଚାଳନା କରୁଥିଲା। ରାଜାଙ୍କୁ ମାର୍ଗଦର୍ଶନ ଦେବା ନିମନ୍ତେ ଉପଦେଷ୍ଟା ବା ମନ୍ତ୍ରୀମାନେ ରହିଥିଲେ। ଜନସାଧାରଣଙ୍କ ସମ୍ବନ୍ଧରେ ସମ୍ବାଦ ସଂଗ୍ରହ କରିବା ପାଇଁ ସେ ଗୁପ୍ତଚର ବାହିନୀ ମଧ୍ୟ ନିଯୁକ୍ତ କରିଥିଲେ। ତାପରେ ଆମେ ନେକ୍ସଟ ଦେଖିବା, ରାଜାଙ୍କର ଦୁଇଟି ପ୍ରଧାନ କର୍ତ୍ତବ୍ୟ ଥିଲା। ଗୋଟିଏ ହେଲା ନିଜ ରାଜ୍ୟକୁ ସୁରକ୍ଷା ଦେବା। ସେ କେମିତି ନିଜ ରାଜ୍ୟକୁ ସୁରକ୍ଷା କରିବେ ଏବଂ ବାହ୍ୟ ଶତ୍ରୁ ଆକ୍ରମଣରୁ ରାଜ୍ୟବାସୀଙ୍କୁ ରକ୍ଷା କରିବା, ସେଥିପାଇଁ ତାଙ୍କର ନିଜର ସେନାବାହିନୀ ରହିଥିଲା। ଅନ୍ୟଟି ହେଲା ଜନସେବା ଓ ପ୍ରଜାନୁରଞ୍ଜନ। ବୈଦିକ ଯୁଗର ରାଜା ବା ରାଜନ ସ୍ୱେଚ୍ଛାଚାରୀ ହୋଇପାରୁନଥିଲେ। ସେମାନେ ରାଜ୍ୟର ପ୍ରଚଳିତ ରୀତିନୀତି ଓ ପ୍ରଥା ପରମ୍ପରା ଅନୁଯାୟୀ ଶାସନ କରୁଥିଲେ ଏବଂ ମୁନି ଋଷିମାନେ ତାଙ୍କର ଉପଦେଷ୍ଟା ରୂପେ କାର୍ଯ୍ୟ କରୁଥିଲେ। ରାଜାଙ୍କୁ ଧର୍ମ ଓ ଶାସ୍ତ୍ର ଅନୁମତେ ଶାସନ କରିବାକୁ ହେଉଥିଲା। ରାଜାଙ୍କୁ ରାଜକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିବା ପାଇଁ ବିଜ୍ଞ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ଗଠିତ ସଭା ବା ସମିତି ନାମକ ନାମଧେୟ ଅନୁଷ୍ଠାନମାନ ଗଠନ କରାଯାଉଥିଲା। ଏହି କାରଣରୁ ବୈଦିକ ରାଜତନ୍ତ୍ର ସୀମାବଦ୍ଧ ଓ ନୀତି ନିୟନ୍ତ୍ରିତ ଥିଲା। ବୈଦିକ ଯୁଗରେ କୌଣସି କୌଣସି ସ୍ଥାନରେ ଗଣତାନ୍ତ୍ରିକ ପଦ୍ଧତି ଅନୁଯାୟୀ ଶାସନ ପରିଚାଳିତ ହେଉଥିବାରୁ ସୂଚନା ମିଳେ। ଗଣ ବା ଗଣପତି ପ୍ରଭୃତି ଶବ୍ଦରୁ ଏହି ଶାସନ ରୀତିର ପରିଚୟ ମିଳିଥାଏ। ତାପରେ ଆମେ ନେକ୍ସଟ ଦେଖିବା, ମୋଟ ଉପରେ ବୈଦିକ ରାଜନୈତିକ ଅନୁଷ୍ଠାନ ସ୍ଥିର ଓ ଶୃଙ୍ଖଳିତ ଥିଲା। ନୀତି, ନୈତିକତା, ମୂଲ୍ୟବୋଧ ଓ ଗଣସମର୍ଥନର ସୁଦୃଢ଼ ଭିତ୍ତିଭୂମି ଉପରେ ବୈଦିକ ସମାଜ ପ୍ରତିଷ୍ଠିତ ଥିଲା। କାଳକ୍ରମେ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟଗୁଡ଼ିକ ନାନା କାରଣରୁ ବୃହଦାକାର କାର୍ଯ୍ୟରେ ପରିଣତ ହେଉଥିଲା।
କ୍ଷମତାଶାଳୀ ରାଜାମାନେ ବଡ଼ ବଡ଼ ରାଜ୍ୟର ଶାସନଭାର ହାତକୁ ନେଇଥିଲେ। ସେଥିପାଇଁ ଆହୁରି ଶକ୍ତିଶାଳୀ ରାଜନୈତିକ ସଂଗଠନ ଓ ଅନୁଷ୍ଠାନମାନ ସେତେବେଳେ ଗଠିତ ହୋଇଥିଲା। ତାପରେ ଦେଖିବା ସେ ସମୟରେ ଧାର୍ମିକ ଜୀବନ କେମିତି ଥିଲା। ସେମାନଙ୍କ ଧାର୍ମିକ ଜୀବନ କେମିତି ଥିଲା ବା ବୈଦିକ ସମୟର ଧାର୍ମିକ ଜୀବନ କେମିତି ଥିଲା, ବର୍ତ୍ତମାନ ଆମେ ଦେଖିବା। ଆର୍ଯ୍ୟମାନେ ଧର୍ମପରାୟଣ ଥିଲେ। ସେମାନଙ୍କର ଆଧ୍ୟାତ୍ମିକ ଚିନ୍ତନ ଥିଲା ଖୁବ୍ ଗଭୀର। ବିଶ୍ୱର ପ୍ରାଚୀନ ଗୋଷ୍ଠୀଗୁଡ଼ିକ ମଧ୍ୟରେ ପ୍ରାଚୀନ ବୈଦିକ ଯୁଗରେ ଧର୍ମୀୟ ଓ ଆଧ୍ୟାତ୍ମିକ ଚିନ୍ତାଧାରା କୌଣସି ଗୋଷ୍ଠୀ ଭାରତୀୟ ଆର୍ଯ୍ୟମାନଙ୍କର ସମକକ୍ଷ ନଥିଲେ। ଅଜ୍ଞାନ ଓ ଅନ୍ଧବିଶ୍ୱାସ ଅନ୍ଧକାର ମଧ୍ୟରେ ଯେତେବେଳେ ସମଗ୍ର ପୃଥିବୀ ବୁଡ଼ି ରହିଥିଲା, ବୈଦିକ ଭାରତ ଥିଲା ଏକମାତ୍ର ଜ୍ଞାନ ଓ ପ୍ରଜ୍ଞାନର ଆଲୋକବର୍ତ୍ତିକା। ମାନବ ଜାତିର ପ୍ରାଚୀନ ଧର୍ମଧାରା ମଧ୍ୟରେ ବୈଦିକ ଧର୍ମ ସର୍ବୋତ୍ତମ ବୋଲି ବିବେଚିତ ହୁଏ। ବିଶାଳ ସୃଷ୍ଟି ମାଧ୍ୟମରେ ଆର୍ଯ୍ୟମାନେ ପରମସ୍ରଷ୍ଟାର ସ୍ୱରୂପ ପରିକଳ୍ପନା କରୁଥିଲେ। ପ୍ରକୃତିର ବହୁବିଧ ରୂପେ ସଦର୍ଶନରେ ସେମାନେ ମୁଗ୍ଧ ହୋଇଥିଲେ ଏବଂ ଏସବୁ ପରମପୁରୁଷଙ୍କ ପ୍ରକାଶିତ ରୂପେ ଉପଲବ୍ଧି କରୁଥିଲେ। ତେଣୁ ସେମାନଙ୍କ ଥିଲେ ପ୍ରକୃତିର ଉପାସକ ନା ହଁ, ସେମାନେ ଥିଲେ ପ୍ରକୃତିର ଉପାସକ। ପଞ୍ଚଭୂତାଦି ପ୍ରକୃତିର ମହାଶକ୍ତି ଗୁଡ଼ିକର ଆର୍ଯ୍ୟ ଉପାସନାରେ ପ୍ରମୁଖ ସ୍ଥାନ ଗ୍ରହଣ କରିଥିଲେ। ଦୁଇ ଦୁ ବା ଉଜ୍ଜଳ ଆକାଶ, ପୃଥିବୀ ବା ମା ଧରିତ୍ରୀ, ବର୍ଷାର ଦେବତା ଇନ୍ଦ୍ର। ସେ ସମୟରେ ବର୍ଷାର ଦେବତା ଥିଲେ ଇନ୍ଦ୍ର, ଜଳର ଦେବତା ଥିଲେ ବରୁଣ ଏବଂ ସର୍ବଶକ୍ତିମାନ ଥିଲେ ସୂର୍ଯ୍ୟ ଏବଂ ଝଡ଼ ବତାସର ଦେବତା ଥିଲେ ମରୁଜ ଏବଂ ପବନର ଦେବତା ବାୟୁ ଏବଂ ଅଗ୍ନିର ଦେବତା ଉଷା ବା ପ୍ରଭାତର ଦେବୀ। ଏ ସମସ୍ତ ଥିଲେ ଆର୍ଯ୍ୟମାନଙ୍କର ଆରାଧ୍ୟ ଦେବତା। ତ ଏଇଟା ଯେତେ ବି କହିଲି ସବୁ ଇମ୍ପୋର୍ଟାଣ୍ଟ ଅଟେ। ଏଇଟା ନୋଟ୍ କରିକି ଲେଖିନେଇଥିବ, ତାଙ୍କର କେଉଁ ଦେବତା କେଉଁଟା, ଅଗ୍ନିର ଦେବତା କିଏ, ସର୍ବଶକ୍ତିମାନ ଦେବତା କିଏ, ଜଳର ଦେବତା କିଏ, ଏଇଟା ସବୁ ତୁମେ ନୋଟ୍ କରି ନେଇଥିବ। ବିଭିନ୍ନ ଦେବାଦେବୀର ବିଶ୍ୱାସ କରୁଥିଲେ ପ୍ରାଚୀନ ଆର୍ଯ୍ୟମାନେ ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ପରମେଶ୍ୱର ବୋଲି ହୃଦୟବୋଧ କରିଥିଲେ। ଅନ୍ୟ ସମୟର ଦେବତା ଏହି ସର୍ବଶକ୍ତିମାନ ଈଶ୍ୱରର ସତ୍ତାର ପରିପ୍ରକାଶ ମାତ୍ର। ସୁତରାଂ ସେମାନେ ଗାଉଥିଲେ, ଇନ୍ଦ୍ରମ ମିତ୍ରମ ବରୁଣ ମଗ୍ନିମାହୁ ରଥ ଦିବ୍ୟ ସ ସମ୍ପନ୍ନ ଗୁରୁମାତ୍ମାମ୍ ଏବଂ ସତ୍ପ୍ରିୟା ବଧୁତା ବଦନ୍ତି ଅଗ୍ନିମ ଯମଃ ମାତରି ସ୍ୱାନ ମାତୁଃ। ତାପରେ ଆମେ ଦେଖିବା, ବୈଦିକ ମୁନି ଋଷିମାନେ ଥିଲେ ଅମାପ ପ୍ରଜ୍ଞାର ଅଧିକାରୀ। ସେମାନେ ଏ ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି ଓ ତାତ୍ପର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ କରିଥିଲେ ଏବଂ ସୃଷ୍ଟିର ଆଦି କାରଣ ସମ୍ପର୍କରେ ଅବଗତ ହୋଇଥିଲେ। ବୈଦିକ ଋଷିମାନେ ଅନନ୍ତ, ଅସୀମ, ନିରାକାର ଏକ ପରମ ଶକ୍ତିର ଆରାଧନା କରୁଥିଲେ ମଧ୍ୟ ସାଧାରଣ ମନୁଷ୍ୟର ଆବଶ୍ୟକତା ଅନୁଯାୟୀ ନାନା ପ୍ରକାର ବାହ୍ୟ କ୍ରିୟାକାଣ୍ଡମାନଙ୍କୁ ଧର୍ମର ଅଂଶ ରୂପେ ସ୍ଥାନ ଦେଉଥିଲେ। ଦେବତାମାନଙ୍କୁ ତୁଷ୍ଟ କରିବା ନିମନ୍ତେ ସେମାନେ ବା ପ୍ରସନ୍ନ କରିବା ନିମନ୍ତେ ସ୍ମୃତିପାଠ ସାଙ୍ଗରୁ ଶସ୍ୟ, ଦୁଗ୍ଧ, ଘୃତ ଇତ୍ୟାଦି ପଦାର୍ଥମାନ ଅଗ୍ନିରେ ନିକ୍ଷେପ କରୁଥିଲେ ବା ଡାଲୁଥିଲେ। ସେମାନଙ୍କର ଧର୍ମାଚାରରେ ଆର୍ଯ୍ୟମାନେ ଥିଲେ ବୟବନ୍ତ, ସତ୍ୟନିଷ୍ଠ ଓ ଦାନଶୀଳ। ବୈଦିକ ଧର୍ମର ଅନ୍ତର୍ନିହିତ ଦର୍ଶନ ଚିରଦିନ ପାଇଁ ଭାରତୀୟ ଆର୍ଯ୍ୟ ଧର୍ମର ମୂଳପିଣ୍ଡ ରୂପେ ବିଦ୍ୟମାନ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଜି ସବଜେକ୍ଟ ରଖିଛନ୍ତି, ସେମାନଙ୍କ ହିଷ୍ଟ୍ରି ଜି ସବଜେକ୍ଟର ସେକେଣ୍ଡ ପାର୍ଟ, ଯେଉଁଟାକି ରହିଅଛି ଆର୍ଯ୍ୟ ସମାଜ ସମ୍ବନ୍ଧରେ। ତ ଏଇ ଆର୍ଯ୍ୟ ସମାଜ ସମ୍ବନ୍ଧରେ ତାଙ୍କର ଅର୍ଥନୈତିକ ଜୀବନ କେମିତି ଥିଲା, ତାଙ୍କର ଧାର୍ମିକ ଜୀବନ କେମିତି ଥିଲା, ତାଙ୍କର ରାଜ୍ୟ ଶାସନ କେମିତି ଥିଲା, ସବୁ ଡିଟେଲ୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ପରବର୍ତ୍ତୀ ବୈଦିକ ଯୁଗ ସମ୍ବନ୍ଧରେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଭିଡ଼ିଓ ନୂଆ ହେଇକି ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର ଏଇ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେହିପରି ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ।